ଆସିବା ସମ୍ପୂର୍ଣ୍ଣ ଖବରକୁ। ଅହମ୍ମଦାବାଦରେ ଦୁର୍ଘଟଣା କଥା ଏବଂ ଏରୋପ୍ଲେନର ଦୁର୍ଘଟଣା କଥା ସମସ୍ତଙ୍କ ମନରୁ ଲିଭି ନଥିବା ବେଳେ ଏବେ କେଦାରନାଥରୁ ଆସିଛି ଆଉ ଏକ ଭୟଙ୍କର ଚିତ୍ର, ଯୋଉଠି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି।
आग लगी। बच यार, बहुत बढ़िया बार, बहुत बढ़िया बार हेलीकॉप्टर।
କେଦାରନାଥ ଧାମରୁ ଗୁପ୍ତକାଶୀ ଅଭିମୁଖେ ଉଡ଼ାଣ ଭରୁଥିବା ଆର୍ୟନ ଆଭିଏସନର ଏକ ହେଲିକପ୍ଟର ଗୌରୀକୁଣ୍ଡ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି।
ये तो लेबर सिंह ना लास्ट ओवर।
ହେଲିକପ୍ଟରରେ ପାଇଲଟ ସମେତ 6 ଯାତ୍ରୀ ଥିଲେ, ଯେଉଁଥିରେ ଜଣେ ଶିଶୁ ବି ଥିଲେ। ଦୁର୍ଘଟଣା ପଛରେ ଖରାପ ପାଗକୁ ଦାୟୀ କରାଯାଇଛି।
ये उस साइड जुरासी की साइड है नहीं तो वो ये जुरासी की साइड है ना, ऊपर वाली जुरासी,
କେଦାରଘାଟିରେ ଘନ କୁହୁଡ଼ି, ପ୍ରବଳ ପବନ ଯୋଗୁଁ ହେଲିକପ୍ଟରଟି ରାସ୍ତା ନ ପାଇବା ସହିତ ଦୁର୍ଘଟଣାଗ୍ରସ୍ତ ହୋଇଛି।
ये सोनप्रयाग के ऊपर।
ଘଟଣାସ୍ଥଳରେ ସୂଚନା ପାଇବା ପରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
हाँ सोनप्रयाग से ऊपर है ना ये।
ମୃତ ଯାତ୍ରୀମାନେ ଉତ୍ତରାଖଣ୍ଡ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି।
हाँ, जो खड़िंजा वाला रास्ता है।
କିଛି ଦିନ ପୂର୍ବରୁ ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା, 200ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହେବା ଏବଂ ବର୍ତ୍ତମାନ କେଦାରନାଥରେ ଗୁପ୍ତ କାଶୀକୁ ଯାଉଥିବା ଏକ ହେଲିକପ୍ଟର ଦୁର୍ଘଟଣା ହୋଇଛି, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି।
हाँ, तो टुकड़े पड़े उसके। इसमें और पास जाकर कुछ दिखाई दे रहा, उसके पास जाकर कुछ दिखाई दे रहा,
ଗୁପ୍ତକାଶୀରେ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟର।
जाकर कुछ दिखाई दे रहा मैंने कहा।
ଖରାପ ପାଗକୁ ଏଥିପାଇଁ ଦାୟୀ କରାଯାଇଛି। କୁହୁଡ଼ି ଏବଂ ପବନ ଏଥିପାଇଁ ରାସ୍ତା ଦିଶି ନଥିଲା।
हेलीकॉप्टर भी दिखाना, हेलीकॉप्टर
ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଅନୁମାନ କରାଯାଉଛି, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି।
आग लगी।
6 ଜଣ ଯାତ୍ରୀ ଥିଲେ, ଜଣେ ପାଇଲଟକୁ ମିଶାଇ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଶିଶୁ ମଧ୍ୟ ଥିଲେ।
बच यार, बहुत बढ़िया बात, बहुत बढ़िया बात हेलीकॉप्टर।
ଘନ କୁହୁଡ଼ି ଆଉ ପ୍ରବଳ ପବନ ଯୋଗୁଁ ହେଲିକପ୍ଟରଟି ରାସ୍ତା ନ ପାଇବାରୁ ଦୁର୍ଘଟଣା ଘଟିଛି।
ये तो लेबर सिंह ना लास्ट ओवर।
ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ।
ये उस साइड जुरासी की साइड है नहीं तो वो ये जुरासी की साइड है ना, ऊपर वाली जुरासी,
ଇଏ ଆଉ ଏକ ଦୁଃଖଦ ଘଟଣା, ଯେଉଁଠି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଉତ୍ତରାଖଣ୍ଡରେ।
ये सोनप्रयाग के ऊपर।
7 ଜଣଙ୍କର ମୃତ୍ୟୁ, ଏଥିମଧ୍ୟରେ 6 ଜଣ ଯାତ୍ରୀ ରହିଛନ୍ତି, ଜଣେ ପାଇଲଟ ରହିଛନ୍ତି।
हाँ सोनप्रयाग से ऊपर है ना ये।
କିଛି ଦିନ ପୂର୍ବରୁ ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା, ଶତାଧିକ ବ୍ୟକ୍ତିଙ୍କର ମୃତ୍ୟୁ, ଯାହା ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା।
हाँ, जो खड़िंजा वाला रास्ता है।
ବର୍ତ୍ତମାନ ଆଉ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ଏ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି।
हाँ,
ଅନେକ ସମୟରେ ପାଗ ଖରାପକୁ ଯେଉଁଠି ଦାୟୀ କରାଯାଉଛି, ଟେକ୍ନିକାଲ ଏରର, ହ୍ୟୁମାନ ଏରର ଏସବୁ ସାମ୍ନାକୁ ଆସୁଛି, କିନ୍ତୁ ଯାତ୍ରୀଙ୍କର ଜୀବନ ଯାଉଛି।
तो टुकड़े पड़े उसके। इसमें और पास जाकर कुछ दिखाई दे रहा,
କେଦାରନାଥରେ ଆଉ ଏକ ହେଲିକପ୍ଟର ଏବେ ଦୁର୍ଘଟଣାର ଖବର ଆସୁଛି।
उसके पास जाकर कुछ दिखाई दे रहा।
ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ କେଦାରନାଥରେ 7 ଜଣ ଯାତ୍ରୀଙ୍କର ମୃତ୍ୟୁ। ଉଦ୍ଧାର କାର୍ଯ୍ୟକୁ ଏବେ ଜୋରଦାର କରାଯାଇଛି ଖବର ପାଇଲା ପରେ ଏବଂ ଦାୟୀ କରାଯାଉଛି ଘନ କୁହୁଡ଼ି ଓ ପାଗ ଖରାପ ଥିଲା, ଅନ୍ୟାନ୍ୟ କାରଣ ପାଇଁ ହେଲିକପ୍ଟରଟି ରାସ୍ତା ପାଇନଥିଲା, ଯେଉଁଥିପାଇଁ ଦୁର୍ଘଟଣା ହେଇଥାଇପାରେ।
आग लगी। बच यार, बहुत बढ़िया बात, बहुत बढ़िया बात हेलीकॉप्टर।